ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଜି ପୁଣି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଇଛି। ଜଣେ ଝିଅ ଏବେ ମେସେଜ୍ କରିଥିଲେ, ଡିସେମ୍ବର 3 ତାରିଖରେ ସେ ମେସେଜ୍ କରିଥିଲେ କି ଦିଦି, ମୋର ଏମିତି ବାହାଘର 2 ବର୍ଷ ହେଲାଣି, ପିଲା ରହୁନି। ତ ତାଙ୍କୁ ମୁଁ ଭିଡ଼ିଓ ସେଣ୍ଡ କରିଥିଲି କି ଏ ଭିଡ଼ିଓ ଦେଖ ଆଉ ବିଶ୍ୱାସ ଆଉ ଭକ୍ତିରେ ଡାକ, ମୋ ଶାରଳା ମା ବାଲାଜୀଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ତମ କୋଳ ପୂର୍ଣ୍ଣ ହେବ। ଆଉ ତାଙ୍କର ଗୋଟେ ଅସୁବିଧା ହେଲା କି ତାଙ୍କ ଶାଶୁଘର ଲୋକ ତାଙ୍କୁ ଡାଉଟ୍ କଲେ ଗୁଣିଗାରେଡ଼ି ବୋଲି କରୁଛନ୍ତି ବୋଲି। ତ ସେ କହିଲେ, ମୁଁ କ'ଣ କରିବି? ମୁଁ କହିଲି, ଠିକ୍ ଅଛି, ହୃଦୟରୁ ଡାକ, ହୃଦୟରୁ ଶାରଳା ମା ବାଲାଜୀଙ୍କୁ ଡାକ ଆଉ ବାଲାଜୀଙ୍କର ଛୁଆବେଳର ଫଟୋ ଆଣି ପୂଜା କର, ଆଉ ଶାରଳା ମା ବାଲାଜୀ ଯଦି ଦେବେ ନା, କେହି ଅଟକେଇ ପାରିବେନି। ତାପରେ ସେ ପୁଣି ଫୋନ୍ କଲେ ଜାନୁଆରୀ 2 ତାରିଖରେ, ସରି, ମେସେଜ୍ କଲେ କି ମୁଁ ହନୁମାନ ଠାକୁରଙ୍କର ଛୁଆବେଳର ଫଟୋର ସ୍ୱପ୍ନ ଦେଖୁଛି, ମାନେ ମାନସିକ ପୂର୍ଣ୍ଣ ହେବ, ତାର ସିଗ୍ନାଲ ଆସିଗଲା। ତାପରେ ଜାନୁଆରୀ 22 ତାରିଖରେ ମେସେଜ୍ କଲେ, ଦିଦି, ମୁଁ ପ୍ରେଗନେଣ୍ଟ ଅଛି। ଆଉ 2 ମାସ ଚାଲିଲା, 3 ମାସ ହେଲେ ମୋର ସେୟାର କରିବ। ତାପରେ ସେ ପୁଣି ମେସେଜ୍ କଲେ, ତାଙ୍କର ପେଟ ପେନ୍ ହେଉଛି। ଯେହେତୁ ଏତେ ଦିନ ପରେ ପିଲା ରହିଲା, ମନରେ ତ ଡର ଲାଗି ରହିବ। ପେଟ ପେନ୍ ହେଉଛି। ମୁଁ କହିଲି, ଠିକ୍ ଅଛି, ବାଲାଜୀଙ୍କୁ ଡାକ ଆଉ ସନ୍ନ୍ୟାସୀ ବାବାଙ୍କୁ ଡାକ, ତମ ପିଲାର ନା କିଛି ବି କ୍ଷତି ହେବନି। ତାପରେ ଅଲ୍ଟ୍ରାସାଉଣ୍ଡ କଲେ, ଏକଦମ ରିପୋର୍ଟ ଓକେ। ହୃଦୟରୁ ଡାକ, ମୋ ବାୟାଣୀ ନା ନିଶ୍ଚିନ୍ତ ଦେବ। ମୋ ଗେଲି ମା ମୋର, ତାକୁ ନା କିଛି ଦରକାର ନାହିଁ, ଖାଲି ମା ପିଲି ଏମିତି କାନି ପତେଇ ଭିକ ମାଗିବ ନା, ମୋ ମା ଦବନି ଏଇଟା ହେଇପାରିବନି। ନିଶ୍ଚିନ୍ତ ମୋ ମା ଦେବ, ଖାଲି ହୃଦୟରୁ ଡାକ ଆଉ ବିଶ୍ୱାସ ଭକ୍ତି ଥିଲେ ନିଶ୍ଚିନ୍ତ ତମେ ସଫଳ ହେବ। ଆଉ ତାଙ୍କର ଏଇ 4 ତାରିଖରୁ ଚାଲିଲା, 4 ମାସ ଚାଲିଲା, ତ ସେଥିଲାଗି ମୁଁ ସେୟାର କଲି। ଆଉ ମୁଁ ବହୁତ ଖୁସି ମା, ତମେ ଏମିତି ଖୁସିରେ ରୁହ, ଶାନ୍ତିରେ ରୁହ। ମୋ ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କର ଆଉ ହୃଦୟରୁ ଡାକ, ଶୁଣିବେ। ଆଉ ଯେଉଁ ଖାଇବାରେ ସବୁ ଗନ୍ଧ ଆସୁଛି ଯେଉଁ କହୁଛ ନା, ନର୍ମାଲ କଥା ଆସେ, ଆଉ କ'ଣ କରିବା, ଆଡ଼ଜଷ୍ଟ କର, ଆଉ କିଛି କରିହେବନି। ଆଉ ଶାରଳା ମା ବାଲାଜୀଙ୍କୁ ସବୁବେଳେ ଧ୍ୟାନ ରଖ। ଆଉ ପ୍ରେଗନେଣ୍ଟ ପରେ ଆସିବ, ମୋ ଗେଲିକି ଦେଖା କରିବ, ଆଉ ଗୁରୁଜୀଙ୍କୁ ଦେଖା କରିବା ପାଇଁ ଯିବ, ବାଲାଜୀଙ୍କୁ ଦେଖା କରିବା ପାଇଁ ଯିବ। ତମ ଆଶୀର୍ବାଦ ଆଉ ତାଙ୍କ ଚରଣରେ ଗଡ଼େଇ ଦେବ। ମୋ ଗେଲିକି ଦେଖା କରିବ, ମୋ ଗେଲିକି ଗୋଟେ ଶାଢ଼ୀ ଦେବ, ତମ ଇଚ୍ଛା, ତମ ଇଚ୍ଛା, ବାସ୍ ମୋ ଗେଲିକି ଗୋଟେ ଶାଢ଼ୀ ଦେବ, ଯେମିତି ତମ ଇଚ୍ଛା ପୂଜା କର, ମୋ ମା ପାଦ ତଲେ ଗଡ଼େଇ ଦେବ। ମୋ ବାୟାଣୀର ସେ ଆଶୀର୍ବାଦ, ମୁଁ ଜାଣିଛି ମୋ ବାୟାଣୀ କେତେ ଶକ୍ତିଶାଳୀ, ତ ସେଥିଲାଗି ମୁଁ ସେୟାର କରେ। ସମସ୍ତେ ମାନେ ଶାରଳା ମା କିଏ ଜାଣ, ଶାରଳା ମା କେତେ ପାୱାରଫୁଲ୍ ଜାଣ, ତା କତିରୁ ଆଶୀର୍ବାଦ ନିଅ, ଏଥିଲାଗି ମୁଁ କହେ। ଆଉ ମୋ ମା ମୋ ଜୀବନ, ସିଏ ମୋତେ ସେ ବଞ୍ଚେଇଛି, ତ ମୁଁ ଜାଣିଛି ମୋ ବାଣୀ କେତେ ପାୱାରଫୁଲ୍। ସମସ୍ତେ ତା ଆଶୀର୍ବାଦ ନିଅ, ଖୁସିରେ ରୁହ, ଶାନ୍ତିରେ ରୁହ। ଆଉ ବାଲାଜୀ ଶାରଳା ମାଙ୍କର ଏମିତି ଜୟ ଜୟକାର ହଉଥାଉ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।